ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ପ୍ରଣାମ ଭକ୍ତବନ୍ଧୁ, ଅଗଣିତ ଭକ୍ତବନ୍ଧୁମାନଙ୍କୁ ଅଧମ ସୁରେନ୍ଦ୍ରନାଥ ମାଝୀ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଅନେକ ଶୁଭେଚ୍ଛା ଓ ଭକ୍ତିପୂତ ପ୍ରଣାମ ଜ୍ଞାପନ କରି ଆଜିର ଗୀତା ପାଠ ବର୍ଣ୍ଣନାର କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଛି। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ, ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ ସମାପ୍ତ କରିଥିଲେ। ଆଜି ଆମେ ଗୀତା ମାହାତ୍ମ୍ୟ ପାଠ କରିବା, ଯାହାକି ମୁଁ ଆପଣଙ୍କୁ ପୂର୍ବ ଅଧ୍ୟାୟରେ କହିଥିଲି ଯେ ଗୀତା ପାଠ କରି ଯଦି ଆପଣ ଗୀତା ମାହାତ୍ମ୍ୟ ପାଠ କରୁନାହାନ୍ତି, ତାହେଲେ ଆପଣଙ୍କର ଗୀତା ପାଠର ଫଳ ବା କୌଣସି ଫଳ ଆପଣଙ୍କୁ ପ୍ରାପ୍ତ ହେଉନାହିଁ। ଯଦି ଆପଣ ଗୀତା ଶୁଣୁଛନ୍ତି ଏବଂ ଗୀତା ମାହାତ୍ମ୍ୟ ଶୁଣୁନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଗୀତା ଶ୍ରବଣର କୌଣସି ଫଳ ପ୍ରାପ୍ତ ହେଉନାହିଁ। ତେଣୁ ଭକ୍ତବନ୍ଧୁ, ଆପଣ ଧ୍ୟାନ ସହକାରେ ଏ କଥାକୁ ମୁଁ ବାରମ୍ବାର କହି ରଖୁଛି, କାହିଁକି ନା ଏ କଥାଟି ସେତିକି ଗୁରୁତ୍ୱପୂର୍ଣ୍ଣ ଅଛି ବୋଲି ମୁଁ ଆପଣଙ୍କୁ ବାରମ୍ବାର ଏ କଥାକୁ କହୁଛି। ତେଣୁକରି ଆପଣ ଏଇ କଥାକୁ ଧ୍ୟାନ ଦେବେ ଏବଂ ଗୀତା ପାଠ କଲା ପରେ ଗୀତା ମାହାତ୍ମ୍ୟ ପାଠ କରିବେ ଏବଂ ଗୀତା ଶ୍ରବଣ କଲା ପରେ ଗୀତା ମାହାତ୍ମ୍ୟ ମଧ୍ୟ ଶ୍ରବଣ କରିବେ। କାରଣ ଏହା ମୁଁ ମୋ ମନରୁ କହୁନାହିଁ, ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ତାଙ୍କର ଏହି ମହାନ ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତାରେ ନିଜେ କହିଛନ୍ତି। ତେଣୁ ଆପଣ ଯେତେବେଳେ ବି ଗୀତା ପାଠ କରୁଛନ୍ତି, ଗୀତା ପାଠ କରିସାରିଲା ପରେ ଗୀତା ମାହାତ୍ମ୍ୟ ପାଠ କରିବେ। ଯେତେବେଳେ ବି ଆପଣ ଗୀତା ଶ୍ରବଣ କରୁଛନ୍ତି, ଗୀତା ଶ୍ରବଣ କରିସାରିଲା ପରେ ଗୀତା ମାହାତ୍ମ୍ୟକୁ ଶ୍ରବଣ କରିବା ପାଇଁ କେବେ ହେଲେ ଭୁଲିଯିବେ ନାହିଁ, ନଚେତ ଆପଣ କୌଣସି ଫଳ ପାଇବେ ନାହିଁ। ଆପଣଙ୍କର ସବୁ ପରିଶ୍ରମ ବୃଥାରେ ଚାଲିଯିବ। ଯେମିତି ଆମର ଗୋଟିଏ ଲୌକିକ ପ୍ରବାଦ ଅଛି, ବାପ ପୁଅ ରାତି ନିଦ୍ରା ମୁଗୁରା ଗାଣ୍ଡି ମେଲା। ବାପ ପୁଅ ରାତି ନିଦ୍ରା ହେଲେ ମାଛ ଧରିବା ପାଇଁ ଗଲେ, ମୁଗୁରା ବା ଆମର ଲୌକିକ ଭାଷାରେ ଯାହାକୁ ଆମେ ଦାନ୍ତିଆ ବୋଲି କହୁ, ସେ ଦାନ୍ତିଆ ବସେଇଲେ ଏବଂ ରାତିରେ ବାହାରେ ଏକ ନିଛାଟିଆ ଜାଗାରେ ବାପ ପୁଅ ଅନିଦ୍ରା ହେଇକି ରହିଲେ। ସକାଳୁ ବହୁତ ମାଛ ପଡ଼ିଥିବେ ମୁଗୁରାରେ ବା ଦାନ୍ତିଆରେ, ଆମେ ଘରକୁ ନେଇକି ଯିବା, ତାହାକୁ ବିକିବା ବା ନିଜେ କିଛି ଖାଇବା, ଆଉ କିଛି ବିକିବା, ଯାହା କିଛି ପଇସା ଆସିବ ସେଥିରେ ପରିବାର ଭରଣ ପୋଷଣ ହେବ। କିନ୍ତୁ ବାପ ପୁଅ ରାତି ଅନିଦ୍ରା ରହିଲେ ମୁଗୁରାକୁ ବସେଇ ଦେଇକିରି, କିନ୍ତୁ ମୁଗୁରା ଗାଣ୍ଡି ସିଆଡ଼େ ମେଲା ହେଇଛି ବୋଲି ବାପ ପୁଅଙ୍କୁ ଜଣା ନାହିଁ। ଯେତେବେଳେ ସକାଳ ହେଲା, ପୁଣି ବାପ ପୁଅ ଆସିଲେ, ମୁଗୁରା ଉଠେଇଲେ, ଦେଖିଲା ବେଳକୁ ମୁଗୁରା ଗାଣ୍ଡି ମେଲା। ଯେତେ ମାଛ ଆଗପଟେ ପଶିଲେ ସବୁ ପଛପଟେ ବାହାରି ଚାଲିଗଲେ। ତେଣୁ ଭକ୍ତବନ୍ଧୁ, ମୋ କହିବାର ବାହୁଲ୍ୟ ହେଉଛି ବା ମୋ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ସ୍ୱୟଂ ଶ୍ରୀକୃଷ୍ଣ ଏଠାରେ କହିଛନ୍ତି, ଏହା ମୋ ମନ ମୁତାବକ ମୁଁ କହୁନାହିଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯଦି ଆପଣମାନେ ଗୀତା ପାଠ କରୁଛନ୍ତି, ତାହେଲେ ଗୀତା ମାହାତ୍ମ୍ୟକୁ ନିଶ୍ଚିତ ଭାବରେ ପାଠ କରନ୍ତୁ। ଯଦି ଆପଣ ଗୀତା ଶ୍ରବଣ କରୁଛନ୍ତି, ତାହେଲେ ଗୀତା ମାହାତ୍ମ୍ୟକୁ ଗୀତା ଶ୍ରବଣ ପରେ ପରେ ଗୀତା ମାହାତ୍ମ୍ୟକୁ ମଧ୍ୟ ଶ୍ରବଣ କରନ୍ତୁ, ଯଦ୍ୱାରା ଆପଣ ଗୀତା ପଠନର ବା ଶ୍ରବଣର ସମସ୍ତ ଫଳ ପାଇବେ ବା ଆପଣଙ୍କୁ ସେସବୁ ଫଳ ପ୍ରାପ୍ତ ହେବ। ଯଦି ଆପଣ ଗୀତା ମାହାତ୍ମ୍ୟ ପଢ଼ୁନାହାନ୍ତି ବା ଶୁଣୁନାହାନ୍ତି, ତାହେଲେ ଆପଣଙ୍କୁ ଗୀତା ପଠନର ବା ଶ୍ରବଣର କୌଣସି ଫଳ ମିଳିବ ନାହିଁ, ଆପଣଙ୍କର ସମସ୍ତ ପରିଶ୍ରମ ବୃଥା ଯିବ। ଆସନ୍ତୁ, ଏ ବିଶେଷ ସୂଚନାଟି ଏଇଠାରେ ସମାପ୍ତ କଲି ଏବଂ ଆସନ୍ତୁ, ଆଜି ଆମେ ତ ପୂର୍ବ ଅଧ୍ୟାୟରେ ଗୀତା 18 ଅଧ୍ୟାୟକୁ ସମାପ୍ତ କରିସାରିଛେ। ଆଜି ଆମେ ଗୀତା ମାହାତ୍ମ୍ୟକୁ ପାଠ କରିବା। ଗୀତା ପଢ଼ିଲେ କ'ଣ ସବୁ ଆମର ଲାଭ ହୁଏ, ସେଇ କଥା ଭଗବାନ ଶ୍ରୀକୃଷ୍ଣ ଗୀତା ମାହାତ୍ମ୍ୟରେ ବଡ଼ ବିସ୍ତାର ଭାବରେ ବର୍ଣ୍ଣନା କରିଛନ୍ତି। ଆସନ୍ତୁ ଯିବା ଗୀତା ମାହାତ୍ମ୍ୟ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଥମ ଶ୍ଳୋକ। ଗୀତାୟାଶ୍ଚୈବ ମାହାତ୍ମ୍ୟ ଯଥାବତ ସୁତ ମେ ବଦ, ପୁର ନାରାୟଣ କ୍ଷେତ୍ରେ ବ୍ୟାସେନ ମୁନିନୋଦିତମ୍। ସୁତୋବାଚ, ଭଦ୍ରଂ ଭଗବତଂ ପୃଷ୍ଟଂ ଯଦ୍ଧି ଗୁପ୍ତତମଂ ପରଂ, ଶକ୍ୟତେ କେନ ତଦ୍ବକ୍ତୁଂ ଗୀତା ମାହାତ୍ମ୍ୟମୁତ୍ତମଂ।
କୃଷ୍ଣ ଜାନାତି ବୈଶ୍ୟମେକ କିଞ୍ଚିତ କୁନ୍ତି ସୁତଃ ଫଳଂ ବ୍ୟାସୋ ବା ବ୍ୟାସପୁତ୍ରୋ ବା ଯାଜ୍ଞବଳ୍କ୍ୟୋଥ ମୈଥିଳଃ। ଅନ୍ୟେ ଶ୍ରବଣତଃ ଶ୍ରୁତ୍ୱା ଲେଶଂ ସଂକୀର୍ତ୍ତନୀୟ ଚ ତସ୍ମାଦ୍ କିଞ୍ଚିତ୍ ବଦାମ୍ୟତ୍ର ବ୍ୟାସ ସ୍ୟାସ୍ୟାନ୍ମୟା ଶ୍ରୁତମ୍। ସର୍ବୋପନିଷଦ ଗାବ ଦୋଗ୍ଧା ଗୋପାଳନନ୍ଦନଃ ପାର୍ଥୋ ବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ। ଶୌନକ କହିଲେ, ହେ ସୂତ ମହାମୁନି, ଗୀତା ମାହାତ୍ମ୍ୟ ଫଳଶ୍ରୁତି ସମ୍ବନ୍ଧେ ବ୍ୟାସ ମୁନିମାନଙ୍କୁ ଯାହା କହିଥିଲେ କୁହନ୍ତୁ। ଶୌନକ କହିଲେ, ହେ ସୂତ ମହାମୁନି, ଗୀତା ମାହାତ୍ମ୍ୟ ଫଳଶ୍ରୁତି ସମ୍ବନ୍ଧେ ବ୍ୟାସ ମୁନିମାନଙ୍କୁ ଯାହା କହିଥିଲେ ତାହା ମୋତେ ଟିକେ କୁହନ୍ତୁ। ସୂତ ତାପରେ କହିଲେ, ସୂତ ଉବାଚ, ଗୀତା ମାହାତ୍ମ୍ୟ ଅତ୍ୟନ୍ତ ଗୋପନୀୟ, ତାହା ମୁଁ କହୁଛି ଶୁଣ। ଶ୍ରୀକୃଷ୍ଣ ଅର୍ଜୁନକୁ ଯାହା କହିଥିଲେ, ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଭକ୍ତ ଅର୍ଜୁନକୁ ବା ସଖା ଅର୍ଜୁନକୁ ଯାହା କହିଥିଲେ, ବ୍ୟାସ, ଯାଜ୍ଞବଳ୍କ୍ୟ ଓ ଜନକ ଇତ୍ୟାଦି ଋଷିମାନଙ୍କୁ ତାହା କହିଥିଲେ। ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ ଯେଉଁ ମାହାତ୍ମ୍ୟ କହିଥିଲେ, ବ୍ୟାସ, ଯାଜ୍ଞବଳ୍କ୍ୟ ଓ ଜନକ ଇତ୍ୟାଦି ଋଷିମାନଙ୍କୁ ତାହା ମଧ୍ୟ କହିଥିଲେ। ବ୍ୟାସଙ୍କ କଥିତ ଫଳଶ୍ରୁତି ଯେ କିଛି ମାତ୍ର ଶୁଣେ ବା କୀର୍ତ୍ତନ କରେ, ସେ ମୋକ୍ଷ ପାଏ। ମନେ ରଖିବେ, ଟିକେ ଧ୍ୟାନ ଦେବେ ଆଜ୍ଞା ଭକ୍ତବନ୍ଧୁ। ଭଗବାନ କ'ଣ କହୁଛନ୍ତି ଏଠାରେ ନା, ବ୍ୟାସଙ୍କ କଥିତ ଫଳଶ୍ରୁତି ଯେ କିଛି ମାତ୍ର ଶୁଣେ ବା କୀର୍ତ୍ତନ କରେ, ସେ ମୋକ୍ଷ ପାଏ। ସମସ୍ତ ଉପନିଷଦର ସାରମର୍ମ, ସମସ୍ତ ଉପନିଷଦର ସାରମର୍ମ କୃଷ୍ଣ ଅର୍ଜୁନଙ୍କୁ ବୁଝାଇଥିଲେ ମହାଭାରତ ଯୁଦ୍ଧରେ ବା କୁରୁକ୍ଷେତ୍ରର ଏଇ ବିରାଟ ରଣାଙ୍ଗନରେ। ଶ୍ରୀକୃଷ୍ଣ ନିଜର ଅତ୍ୟନ୍ତ ପ୍ରିୟ ଭକ୍ତ ସଖା ଅର୍ଜୁନଙ୍କୁ ଏଇ ଗୀତା ତତ୍ତ୍ୱ ବା ସମସ୍ତ ଉପନିଷଦର ଯାହା ସାରମର୍ମ, କୃଷ୍ଣ ଅର୍ଜୁନକୁ ତାହା ବୁଝାଇଥିଲେ। ସାରଥ୍ୟମର୍ଜୁନସ୍ୟାଦୌ କୁର୍ବାନ ଗୀତାମୃତଂ ଦଦୌ ଲୋକତ୍ରୟୋପକାରାୟ ତସ୍ମୈ କୃଷ୍ଣାତ୍ମନେ ନମଃ। ସଂସାର ସାଗରଂ ଘୋରଂ ତର୍ତୁମିଚ୍ଛତି ଯୋ ନରଃ ଗୀତା ନାବଂ ସମାସାଦ୍ୟ ପାରଂ ଯାତି ସୁଖେନ ସହ। ଗୀତା ଜ୍ଞାନଂ ଶ୍ରୁତଂ ନୈବ ସଦେବାଭ୍ୟାସ ଯୋଗତଃ ମୋକ୍ଷମିଚ୍ଛତି ମୂଢ଼ାତ୍ମା ଯାତି ବାଳକ ହାସ୍ୟତାଂ। ତେ ଶୃଣନ୍ତି ପଠନ୍ତୈବ ଗୀତାଶାସ୍ତ୍ରମହର୍ନିଶଂ ନ ତେ ବୈ ମନୁଷ୍ୟାଜ୍ଞେୟା ଦେବରୂପା ନ ସଂଶୟଃ। ଗୀତା ଜ୍ଞାନେନ ସମ୍ବୋଧଂ କୃଷ୍ଣ ପ୍ରହାର୍ଜୁନାୟ ବୈ ଭକ୍ତି ତତ୍ତ୍ୱଂ ପରଂ ତତ୍ର ସଗୁଣଂ ଚାର୍ଥ ନିର୍ଗୁଣ। ସୋପାନାଷ୍ଟାଦଶୈରେବଂ ଭକ୍ତ ମୁକ୍ତି ସମୁଚିତୈଃ କ୍ରମଶଚିତ ଶୁଦ୍ଧିଃ ସ୍ୟାତ ପ୍ରେମ ଭକ୍ତ୍ୟାଦି କର୍ମଣି। ଶ୍ରୀକୃଷ୍ଣ ଅର୍ଜୁନର ସାରଥୀ ହୋଇ ସଂସାର ମଙ୍ଗଳ ସକାଶେ ଏହି ଅଷ୍ଟାଦଶ ଗୀତା, ଗୀତା ମାହାତ୍ମ୍ୟ, ଉପନିଷଦର ଯାହା ସାରମର୍ମ, ତାହାକୁ ଭଗବାନ ଶ୍ରୀକୃଷ୍ଣ ଏହି ସଂସାର ମଙ୍ଗଳ ସକାଶେ କୁରୁକ୍ଷେତ୍ରର ରଣାଙ୍ଗନରେ ସଖା ଅର୍ଜୁନକୁ ବୁଝାଇଥିଲେ। ସଂସାର ସାଗର ପାରି ହେବାକୁ ଗୀତା ମାତ୍ର ଏକମାତ୍ର ନୌକା ଅଟେ ଭକ୍ତବନ୍ଧୁ। ଏ ସଂସାର ଯଦି ଏ ଭବସାଗରରୁ ଯଦି ପାରି ହେବାକୁ ଆପଣ ଚାହୁଁଥାନ୍ତି, ତାହେଲେ ଗୀତାକୁ ଜାବୁଡ଼ିକି ଧରନ୍ତୁ ସଦା ସର୍ବଦା। ସକାଳେ ସନ୍ଧ୍ୟାବେଳେ ଆପଣ ଗୀତା ପଢ଼ିବା ସହିତ ଆପଣଙ୍କର ପରିବାର ମାନ ସମସ୍ତ ସଦସ୍ୟଙ୍କୁ ଗୀତା ପଢ଼ାନ୍ତୁ ବା ଶ୍ରବଣ କରାନ୍ତୁ। ତାହେଲେ ଆପଣ ଏ ଭବ ସଂସାର ପାରି ହେବା ସଙ୍ଗେ ସଙ୍ଗେ ଆପଣଙ୍କର ସପରିବାର ମଧ୍ୟ ଅନ୍ତ ସମୟରେ ଏ ଭବସାଗରରୁ ପାରି ହୋଇ ସେ ପରପିତାଙ୍କ ପଦପଙ୍କଜରେ ଆଶ୍ରୟ ନେବେ। ଏ ଜନ୍ମ ମରଣ ଚକ୍ରରେ ସେ ଆଉ ପଡ଼ିବେ ନାହିଁ ଭକ୍ତବନ୍ଧୁ।
କେଡ଼େ ଗୁପ୍ତ ତତ୍ତ୍ୱ କଥା ଭଗବାନ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି, ଟିକେ ମନ ଦେଇ ଶୁଣନ୍ତୁ। କ'ଣ କହିଲେ ଭଗବାନ ଶ୍ରୀକୃଷ୍ଣ ନା, ସଂସାର ସାଗର ପାରି ହେବାକୁ ଏକମାତ୍ର ଗୀତା ନୌକା ଅଟେ, ଆଉ କିଛି ନୌକା ନାହିଁ ଭକ୍ତବନ୍ଧୁ। ଯେଉଁ ନୌକାରେ ବସିଲେ ଆପଣ ଏ ଭବସାଗରକୁ ପାରି ହେଇପାରିବେ, ସେ ନୌକା କିଏ ନା ଏଇ ଶ୍ରୀମଦ୍ ଭଗବତ ଗୀତା ବୋଲି ଭଗବାନ ଶ୍ରୀକୃଷ୍ଣ କହିଲେ। ଭକ୍ତବନ୍ଧୁ, ମୁଁ କହୁନାହିଁ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଭକ୍ତମାନେ, ହେ ମୋର ବିଶ୍ୱାସୀ ଜନମାନେ, ହେ ମୋର ଭକ୍ତିରସ ପିଉଥିବା ଜ୍ଞାନ ପିପାସୁମାନେ, ଯଦି ତୁମେ ଏ ଭବସାଗର ପାରି ହେବାକୁ ଚାହୁଁଥାଅ, ତାହେଲେ ଗୀତା ରୂପକ ନୌକାରେ ବସିଯାଅ। ତୁମେ କ'ଣ ହବ ନା, ଅନ୍ତ ସମୟରେ ତମେ ଏ ଭବସାଗରକୁ ପାରି ହୋଇ ସେଇ ଭଗବାନଙ୍କ ପଦ ପଙ୍କଜରେ ସ୍ଥାନ ପାଇଯିବ। ସଂସାର ସାଗର ପାରି ହେବାକୁ ଏକମାତ୍ର ଗୀତା ନୌକା ଅଟେ। ଯେ ଗୀତା ଜ୍ଞାନ ନ ବୁଝି ଯୋଗ କରେ, ସେ ବାଳକ ସ୍ୱଭାବ ଅଟେ। ତାହେଲେ ଭକ୍ତବନ୍ଧୁ, ଗୀତା ଜ୍ଞାନ ପ୍ରାପ୍ତି କରିବା ଆମର ପ୍ରଥମ କାମ ବା ପ୍ରଥମ କାର୍ଯ୍ୟ ହେବା ଉଚିତ। ଯେ ଗୀତା ଜ୍ଞାନ ନ ବୁଝିଛି, ସେ ଯାହା କର୍ମ ସବୁ କରୁଛି ତା ଭିତରେ ଅଜ୍ଞାନତା ପୂରି ରହୁଛି, ତାର ଜ୍ଞାନ ହୋଇନାହିଁ। ଯେ ଗୀତା ଜ୍ଞାନ ନ ବୁଝିଛି, ସେ ଜ୍ଞାନ ତାର ଉଦୟ ହୋଇନାହିଁ ବୋଲି ଆମେ ଭାବିବାକୁ ପଡ଼ିବ। ତେଣୁ ପ୍ରଥମେ ଆମକୁ ଗୀତା ଜ୍ଞାନକୁ ପ୍ରାପ୍ତି କରିବାକୁ ପଡ଼ିବ। ଗୀତା ଜ୍ଞାନ ପ୍ରାପ୍ତି ହୋଇଗଲେ ଆମର ସମସ୍ତ କାର୍ଯ୍ୟ ସିଦ୍ଧି ହେବ ଏବଂ ଆମେ ଯେକୌଣସି କର୍ମ କରିବା ତାର ଉଚିତ ଦିଗ ଆମେ ନିର୍ଣ୍ଣୟ କରିପାରିବା। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ଗୀତା ଜ୍ଞାନ ନ ବୁଝି ଯୋଗ କରେ, ସେ ବାଳକ ସ୍ୱଭାବ ଅଟେ। ତାକୁ ଛୋଟ ପିଲା ସ୍ୱଭାବ ତାକୁ ବୋଲି ବିବେଚନା କରାଯାଇପାରେ। ସେ ଛୋଟ ପିଲା, ତାର ବୁଦ୍ଧି ଶୁଦ୍ଧି ନାହିଁ। ଯେ ଗୀତା ଭାବକୁ ନ ଜାଣିଛି, ଯେ ଗୀତା ତତ୍ତ୍ୱକୁ ନ ବୁଝିଛି, ଯେ ଗୀତା ଜ୍ଞାନକୁ ନ ପାଇଛି, ସେ ଯଦି ଯୋଗ କରେ ତାହେଲେ ତାକୁ ବାଳକ ସ୍ୱଭାବ ବୋଲି କୁହାଯିବ। ଛୋଟ ପିଲା ଯେମିତି କିଛି ଜାଣିପାରେ ନାହିଁ, ଏଣୁ ତେଣୁ ଗୁଡ଼ାଏ କଥା କହି ପକାଏ, କ'ଣ କରେ କ'ଣ କରୁଛି ସେ ଜାଣିପାରେ ନାହିଁ, କେଉଁଟା କରିବା ଉଚିତ କେଉଁଟା କରିବା ଉଚିତ ନୁହେଁ ତାହା ଜାଣିପାରେ ନାହିଁ। ସେ ବାଳକ ସ୍ୱଭାବ ଯାହା, ଯେ ଗୀତା ଜ୍ଞାନ ନ ବୁଝିଛି, ଯଦି ସେ ଯୋଗ କରେ ତାକୁ ବାଳକ ସ୍ୱଭାବ ବୋଲି କୁହାଯିବ ବୋଲି ଭଗବାନ ଶ୍ରୀକୃଷ୍ଣ ଠାରେ କହିଛନ୍ତି। ଯେ ଗୀତା ଶ୍ରବଣ କରେ ସେ ଦେବଲୋକ ପ୍ରାପ୍ତ ହୁଏ। ଭକ୍ତବନ୍ଧୁ, ଯେ ସଦା ସର୍ବଦା ସକାଳେ ସନ୍ଧ୍ୟାରେ ଯେ ଗୀତା ପାଠ କରେ ସେ କ'ଣ ହୁଏ? ଯେ ଗୀତା ଶ୍ରବଣ କରେ ସେ ଦେବଲୋକ ପ୍ରାପ୍ତ ହୁଏ। ସେ ସ୍ୱର୍ଗକୁ ଚାଲିଯାଏ। ଅନ୍ତ ସମୟରେ ସେ ସ୍ୱର୍ଗକୁ ଚାଲିଯାଏ, ଦେବଲୋକରେ ସେ ବାସ କରେ। ସଗୁଣ ବା ନିର୍ଗୁଣ ଭାବେ ଗୀତା ଭକ୍ତି ତତ୍ତ୍ୱ ଶ୍ରୀକୃଷ୍ଣ ବୁଝାଇଥିଲେ। 18ଟି ଅଧ୍ୟାୟରେ ପୁଙ୍ଖାନୁପୁଙ୍ଖ ଭାବେ ଭକ୍ତି, ପ୍ରେମ ଭକ୍ତି ବର୍ଣ୍ଣିତ ହୋଇଅଛି। ଭକ୍ତବନ୍ଧୁ, ଆଜି ଧ୍ୟାନର ସହିତ ଯାହା ଆପଣଙ୍କୁ କହିଲି ତାହା ଗୋଟିଏ ଗୋଟିଏ ଅକ୍ଷର ବି ମିଥ୍ୟା ନୁହେଁ, ଏହା ଭଗବାନ ଶ୍ରୀକୃଷ୍ଣଙ୍କ ଶ୍ରୀମୁଖ ନିଃସୃତ। ତେଣୁ ୟାକୁ ଆପଣ ଅକ୍ଷର ଅକ୍ଷରେ ପାଳନ କରିବେ। ଯାହା ଯାହା କହିଲି ତାହାକୁ ଆପଣ ଅକ୍ଷର ଅକ୍ଷରେ ପାଳନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ତ ଏହି ଭାଗର ସମୟ ସମାପ୍ତ ହୋଇଛି। ଆମେ ଆଜି ଗୀତା ମାହାତ୍ମ୍ୟର 11 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଆର ଭାଗରେ ମୁଁ ଆପଣଙ୍କୁ 12 ନମ୍ବର ଶ୍ଳୋକ ଠାରୁ ନେଇ ଆସିବି। ତେଣୁ ଆଜି ପାଇଁ ଆସନ୍ତୁ ଏହି ଭାଗକୁ ଏଇଠାରେ ସମାପ୍ତ କରିବା। ଅନ୍ତିମ ସମୟରେ ଏ ଅଧମର ପ୍ରଣାମ ଆପଣମାନେ ସମସ୍ତେ ଗ୍ରହଣ କରନ୍ତୁ ଏବଂ ଆସନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ଭକ୍ତିପୂତ ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।